ରାବଣକୁ ଯେତେବେଳେ ବ୍ରହ୍ମା ବର ଦେଇଥିଲେ, ସେତେବେଳେ ତାର ମୃତ୍ୟୁ କେବେ ହେବ ତାର କିଛି ସୂଚନା କହିଦେଇ ଯାଇଥିଲେ ଜଣଙ୍କୁ, ସେ ହେଲା ଲଂକିନୀ। କ'ଣ କହିଥିଲେ ଜାଣିବା। ବିଭୀଷଣଙ୍କର ହନୁମାନଙ୍କ ସହିତ ପ୍ରଥମେ କେମିତି ଦେଖା ହେଇଥିଲା, ହନୁମାନ କେଉଁ ରୂପ ନେଇକି ତାକୁ ଦେଖା ଦେଇଥିଲେ, ଏସବୁ କଥା ଆମେ ଏଇ ଏପିସୋଡ଼ରେ, ସୁନ୍ଦରାକାଣ୍ଡର ଏପିସୋଡ଼ ନମ୍ବର 3, 3 ନମ୍ବର ଏପିସୋଡ଼ରେ ଏସବୁ ବିଷୟରେ ଡିସ୍କସନ୍ କରିବା, ଜାଣିବା। ଇଏ ସୁନ୍ଦରାକାଣ୍ଡ ଯେତେ ପଢ଼ିଲେ ଯେତେ ଜାଣିଲେ ଆହୁରି ଅଛି। ରାମଙ୍କ କଥା ଯେତେ କହିଲେ ବି ହରି ଅନନ୍ତ ହରି କଥା ଅନନ୍ତ। ତେଣୁ ସେ ହରିଙ୍କର ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଅବତାରର କଥା ଯେତେ କହିଲେ ବି ଆହୁରି ଆହୁରି ଶୁଣିବା ପାଇଁ ମନ ହେଉଥିବ। ତେଣୁ ପୁରା ଡିସ୍କସନ୍ କରିବା। ଅଲରେଡ଼ି ଯେଉଁ ଆମର ସେକେଣ୍ଡ ପାର୍ଟରେ, ଦ୍ୱିତୀୟ ଭାଗରେ ଆମେ ମୁଠିକା ଏକ ମହାକପି ହନି ରୁଧିର ବମତ ଧରନୀ ଢନମନି, ରକ୍ତ ବାହାରି ପଡ଼ିଲା ମୁହଁରୁ, ସେଇଠି ଢଳିକି ପଡ଼ିଗଲେ କିଏ? ଲଙ୍କା। ଲଙ୍କା କିଏ? ଲଂକିନୀ। ଲଂକିନୀ ତାପରେ ପୁନି ସମ୍ବାରି ଉଠି ସୋ ଲଙ୍କା। ତାପରେ ଲଂକିନୀ ଉଠିକି କହିଲେ, ଜବ ରାବଣ ହିଁ ବ୍ରହ୍ମ ବର ଦିନ୍ନା, ରାବଣକୁ ଯେତେବେଳେ ବ୍ରହ୍ମା ବର ଦେଲେ, ଆଶୀର୍ବାଦ କଲେ, ସେତେବେଳେ କହତ ବିରଞ୍ଚି ମୋହି ଚିହ୍ନା, ମାନେ ମୋତେ ଚିହ୍ନି ପାରିକି ବିରଞ୍ଚି ମାନେ ବ୍ରହ୍ମା, ବ୍ରହ୍ମା କହିଲେ ବିକଲ ହୋତି କେ କପିକେ ମାରେ ତବ ଜାନହୁଁ ନିଶିଚର ସଂହାରେ। ଲଂକିନୀ ତତେ ଗୋଟେ କପି, ଗୋଟେ ମାଙ୍କଡ଼ ମାରିବ ଆଉ ତୁ ବିକଳ ହେଇଯିବୁ, ପୁରା ଅଚେତ ହେଇଗଲା ନା। ତେଣୁ ବିକଲ ହୋତେ କପିକେ ମାରେ ତବ ଜାନହୁଁ ନିଶିଚର ସଂହାରେ, ସେତେବେଳେ ଯାଇକି ଜାଣିପାରିବୁ ଯେ ଏଇ ଯେଉଁ ନିଶିଚର, ଏ ଯେଉଁ ରାକ୍ଷସ, ୟାର ବିନାଶ କାଳ ଆସିଗଲାଣି। ତେଣୁ ତାତ ମୋର ଅତି ପୁଣ୍ୟ ବହୁତା ନୟନ ଦେଖିଲି ରାମଙ୍କର ଦୂତ, ମାନେ ରାମଙ୍କ ଦୂତକୁ ମୁଁ ଆଜି ନୟନରେ ଦେଖିଲି, ଏକଥା କହିକି ହାତ ଯୋଡ଼ିଦେଲା କିଏ? ଲଂକିନୀ। ତେଣୁ ଚିନ୍ତା କରନ୍ତୁ, ହନୁମାନ ଖୁସି ହେଇଗଲେ, ଜାଣିଲେ ଯେ ଯାହା ହଉ ଠିକ୍ ଅଛି, ଏଇ ଯେଉଁ ହିଣ୍ଟସ୍ ଦିଆହେଇଛି ଅଲରେଡ଼ି ପୂର୍ବରୁ, ବହୁତ ଦିନ ପୂର୍ବରୁ ବ୍ରହ୍ମା ଦେଇକି ଯାଇଛନ୍ତି, ଏ କଥା ମୁଁ ଏଠିକି ଆସିବାଟା ଭଗବାନଙ୍କର ପ୍ଲାନିଂ ଥିଲା। ତେଣୁ ସେଇଥିପାଇଁ ଭଗବାନ କାହାରିକି ଆଉ ସେ ମୁଦ୍ରିକା ଦେଲେ ନାହିଁ, କେବଳ ମୋତେ ଦେଇଛନ୍ତି। ଏ କଥା ହନୁମାନ କନଫର୍ମ ହେଇଗଲେ ପୁରା। ତାପରେ ସେଇଠୁ ପୁଣି କ'ଣ କଲେ? ମଶକ ସମାନ ରୂପ କପିଧରି ଲଙ୍କ ଚଲେହି ସୁମରି ନରାରେ। ନର ରୂପରେ ଯେଉଁ ପ୍ରଭୁ ଅବତାର ନେଇଛନ୍ତି, ସେଇ ଅବତାରଙ୍କ ନାଁ ଜୟ ଶ୍ରୀରାମ ଜୟ ଶ୍ରୀରାମ ସ୍ମରଣ କରିକି ଲଙ୍କା ଭିତରେ ପଶିଗଲେ। ଲଙ୍କିନୀ କଥା ତ ସରିଗଲା। ତାପରେ ମନ୍ଦିର ମନ୍ଦିର ପ୍ରତିକର ଶୋଧା, ଯାହାଁ ତାହାଁ ଦେଖି ଅଗଣିତ ଯୋଦ୍ଧା। ତେଣୁ ପ୍ରତ୍ୟେକ ଘରେ ପ୍ରତ୍ୟେକ ରୁମ୍ରେ ପଶି ପଶିକି କ'ଣ କଲେ ହନୁମାନ? ଚେକ୍ କଲେ, ଯାଞ୍ଚ କଲେ ଯେ ମା ଲକ୍ଷ୍ମୀ, ମା ସୀତା କେଉଁଠି ଅଛନ୍ତି। ଦଶାନନ ମନ୍ଦିର, ମା ଦଶାନନ ମନ୍ଦିରକୁ ବି ଦେଖିଲେ, କିନ୍ତୁ ଜାନକୀ ନାହାନ୍ତି, ସୀତା ତା ଭିତରେ ନାହାନ୍ତି। ଅନ୍ତପୁରରେ ଯାଇକି ଦେଖିଲେ ବହୁତ ରାଣୀ ଅଛନ୍ତି, ବହୁତ କଥା ଅଛନ୍ତି, କିନ୍ତୁ ନାହାନ୍ତି କିଏ? ମା ନାହାନ୍ତି, ମା ସୀତା ସେଠି ସବୁ ନାହାନ୍ତି। ତାପରେ ବହୁତ ବୁଲି ବୁଲିକି ପୁରା ନୟାନ୍ତ ହେଇଗଲେ। ତାପରେ ସେଠୁ ଦେଖିଲେ ଗୋଟେ ଆଶ୍ଚର୍ଯ୍ୟ କଥା। କ'ଣ ଆଶ୍ଚର୍ଯ୍ୟ? ଲଙ୍କାରେ ହରିନାମ। ଲଙ୍କାରେ ହରିନାମ କେମିତି? ଗୋଟେ ସୁନ୍ଦର ଘରଟେ ହେଇଛି, ସେ ଘରେ ହରି ଆୟୁଧ ରାମାୟୁଧ ଅଙ୍କିତ ଗୃହ ଶୋଭା ବରଣି ନ ଯାଏ, ନବ ତୁଳସିକା ବୃନ୍ଦ ଦେଖି ହରସ କପିରାଇ। କ'ଣ ଗୋଟେ ରାମାୟୁଧ ଅଙ୍କିତ, ରାମଙ୍କ ଆୟୁଧ କୋଦଣ୍ଡ, ତୀର, ଶଙ୍ଖ, ଚକ୍ର, ଗଦା, ପଦ୍ମ ଏସବୁ ଚିତ୍ର ହେଇଛି ସେ ଘର। ନବ ତୁଳସିକା ମାନେ ନବ ତୁଳସୀ କୁଆଁ ସବୁ ମାରି ତୁଳସୀ, ତୁଳସୀରେ କୁଆଁ କେତେବେଳେ ମାରିବ? ଯେତେବେଳେ ଛିଡ଼େଇକି ଜଣେ କେହି ଖାଉଛି, ତାପରେ ସିନା କୁଆଁ ଦେଉଛି।
ନବ ତୁଳସୀକା ବୃନ୍ଦ ଦେଖି ହରସ କପିରାଇ। ସେଠୁ ମାନେ ସିଓର ହେଇଗଲେ ଯେ ଏଠି କେହି ଜଣେ ସଜ୍ଜନ ଅଛି, କିନ୍ତୁ କାଳେ ଏଟା ମାୟା ହେଇଥିବ, କାଳେ ଛଳନା ହେଇଥିବ କି, ସେଇଥିପାଇଁ ବିପ୍ର ରୂପ ଧରି ବଚନ ସୁହାଏ। ତେଣୁ ଗୋଟେ ବ୍ରାହ୍ମଣ ବେଶ ଧରିକି ଏଇ ଯେଉଁ ଘର କାହାର, ଇଏ କିଏ ୟା ଭିତରେ ଅଛି, ସେ କଥା ଜାଣିବା ପାଇଁ ଗୋଟେ ବ୍ରାହ୍ମଣ ବେଶ ଧରିକି ଯାଇକି କ'ଣ କଲେ? ଦୁଆର ମୁହଁରେ ଡାକ ଛାଡ଼ିଲେ। ତେଣୁ ସେଇ ଟାଇମ୍ରେ ଇତେ ସକାଳ ହେଇଗଲା, ରାତିରେ ପଶିଥିଲେ, ବୁଲି ବୁଲିକି ଦେଖିଲେ, କିଛି ହେଲାନି। ତେଣୁ ସକାଳ ହେଇ ଆସିଲା। ରାମ ରାମ ତେହି ସୁମିରନ କିମ୍ବା। ସକାଳୁ ଉଠିକି ବିଭୀଷଣ କ'ଣ କଲେ? ରାମ ରାମ ନାଁ ନେଲେ। ତେଣୁ ସକାଳୁ ଉଠିକି ଯାହା ନାଁ ନେବ ତ ତାକୁ ତାର ସେ ଭକ୍ତ ହେଇଥିବ ନା, ତାକୁ ବହୁତ ଭଲ ପାଉଥିବ ନା, ନହେଲେ ଖାଲି ଦେବ କି? ତେଣୁ ହନୁମାନ ପୁରା କନଫର୍ମ ହେଇଗଲେ ଯେ ଇଏ କନଫର୍ମ କ'ଣ ହରିଭକ୍ତ, ରାମଙ୍କ ଭକ୍ତ ଇଏ। ତାପରେ ବିଭୀଷଣ ଆସିଲେ, ଦେଖା କଲେ କାହାକୁ? ହନୁମାନଙ୍କୁ। ତାଙ୍କୁ ଏତେ ଖୁସି ଲାଗିଲା, ଏତେ ଆନନ୍ଦିତ ଲାଗିଲା, ସେ ଯେଉଁ ଭଲ ପାଇବା ଯେଉଁ ଫିଲ୍ ହେଲା, ସେଠୁ କହିଲେ ଭାଇ ତମେ କିଏ? ମୋରେ ହୃଦୟ ପ୍ରେମ ଅତି ହୋଇ। ତମେ ସ୍ୱୟଂ ରାମଚନ୍ଦ୍ର କ'ଣ ପଳେଇ ଆସିଲ କି ବ୍ରାହ୍ମଣ ବେଶ ଧରି ମୋତେ ଉଦ୍ଧାର କରିବା ପାଇଁ? କିଏ ତମେ ଭାଇ? ମୋତେ ବହୁତ ମାନେ ତମ ପାଖରୁ ବହୁତ ଭଲ ପାଇବା, ବହୁତ ପଜିଟିଭିଟି ମୋତେ ଫିଲ୍ ହେଉଛି। ତେଣୁ ହନୁମାନ ନିଜ ନାମ, କେଉଁଠୁ ଆସିଛନ୍ତି, କ'ଣ କଥା, ସବୁ କଥା କହିଲେ। ରାମଙ୍କ କଥା ହେଲେ କହିବ, ଗୋଟେ ଭକ୍ତ ଯିଏ ହନୁମାନ, ଆଉ ଗୋଟେ ଭକ୍ତ ଯିଏ ବିଭୀଷଣ, ଏ ଦୁଇ ଜଣ ପାୟା ଅନିର୍ବାର୍ଯ୍ୟ ବିଶ୍ରାମ। ଏ ଦୁଇ ଜଣ ଯାକ ବହୁତ ଭାବ ବିହ୍ୱଳିତ ହେଇଗଲେ, ବହୁତ ଖୁସି ହେଇଗଲେ। ଖୁସି ହେଇକି ଭଗବାନଙ୍କର କଥା ଡିସ୍କସନ୍ କରି ଲାଗିଲେ, ଷ୍ଟେପ୍ ବାଇ ଷ୍ଟେପ୍ କଲେ। ତାପରେ ବିଭୀଷଣକୁ ପଚାରିଲେ ଯେ ମା ସୀତା କେଉଁଠି ଅଛନ୍ତି? ବିଭୀଷଣ ସବୁ କଥା କହିଲେ। ବିଭୀଷଣ କହିଲେ ସେ ମା ଅଶୋକ ବନରେ ଅଛନ୍ତି, ଏଇଆ କଥା, ରାବଣ ତାକୁ ଏମିତି ରଖି ସବୁ କଥା କହିଲେ। ତାପରେ ସେଇଠୁ ଆହୁରି କହିଲେ ଭାଇ ରାମଙ୍କୁ ମୋ ଦୁଃଖ କହିବ, ଯେମିତି ଦାନ୍ତ ମଝିରେ ଜିଭ ରହିଲା ଭଳିଆ ମୁଁ ସେମିତି ରହିଛି ହେଲା, ଆଉ ମୋର ବହୁତ ପୁଣ୍ୟ ମୁଁ ଆପଣଙ୍କ ମୁହଁ ଦେଖିଲି। ହନୁମାନ କହିଲେ ଆରେ ମାଙ୍କଡ଼ ମୁହଁ ଦେଖିଲେ ଦିନମାନ ଖାଇବାକୁ ମିଳେନି, ଆଉ ତମେ କହୁଛ ବହୁତ ଭାଗ୍ୟ ହେଲା ବୋଲି। କେବଳ ଭଗବାନ କୃପା କରିକି ମୋତେ ସେ ଦାୟିତ୍ୱ ଦେଇଥିବାରୁ, ଭଗବାନ କୃପା କରିକି ଆଜି ହନୁମାନଙ୍କୁ ଏତିକି ବଡ଼ କରେଇଲେ, ନହେଲେ। ତାପରେ ପୁଣି ମଶକ ସମାନ ରୂପ କପି ଧରି ଲଙ୍କା ଚାଲେ ସୁମରି ନରହରି। ପୁଣି ଛୋଟ ହେଇକି ମଶା ଭଳିଆ ରୂପ ହେଇକି ସେଇଠୁ ଅଶୋକ ବନକୁ ଗଲେ, ଯେଉଁଠି ସୀତା ରହୁଛନ୍ତି, ଅଶୋକ ବାଟିକା। ଅଶୋକ ବାଟିକାରେ ପହଞ୍ଚିକି ଦେଖିଲେ ଯେ ସୀତା ତଳକୁ ଅନେଇକି ବସିଛନ୍ତି, ଦୁଇଟା ଆଣ୍ଠୁ ପାଖରେ ମୁହଁ ଟିକେ ଲଗେଇକି ଅଛନ୍ତି, ନିଜ ପାଦକୁ ଦେଖୁଛନ୍ତି, କିନ୍ତୁ କାହା ପାଦ କଥା ଭାବୁଛନ୍ତି? ଭଗବାନଙ୍କ କଥା, ରାମଙ୍କ ପାଦ କଥା ଭାବୁଛନ୍ତି। ତେଣୁ ସେଇ ଯେଉଁ ଗଛରେ ହନୁମାନ ଚଢ଼ିଗଲେ, ରହିଲେ, ରହିକି ସବୁ ଦେଖିଲେ କ'ଣ ହେଉଛି। ତାପରେ ରାବଣ ବହୁତ ସାରା ରାକ୍ଷସଙ୍କୁ ସାଙ୍ଗରେ ନେଇକି ସେଇଠିକି ଆସିଲା। ଆସିକି ରାବଣ ଆସିକି ପହଞ୍ଚିଲା। ପହଞ୍ଚିକି ସୀତାଙ୍କୁ କହିଲା, ଦେଖ ସୁମୁଖୀ ଶୟାନୀ, ତମେ ଯଦି ଖାଲି ଥରେ ମୋ ଆଡ଼କୁ ଅନେଇ ଦେବ, ତାହେଲେ ମନ୍ଦୋଦରୀ ଆଉ ସବୁ ଯେତେ ରାଣୀ ମୋର ଅଛନ୍ତି ତାଙ୍କୁ ସବୁ ମୁଁ ତୁମ ଦାସୀ କରିଦେବି। ଇଏ ବହୁତ କଟୁ କଥା, ବହୁତ ଖରାପ କଥା। ତେଣୁ ମା ସୀତା ଗୋଟେ କଥା କହିଲେ, କେବେ ଜୁଳୁଜୁଳିଆ ପୋକ ଲାଇଟ୍ରେ ପଦ୍ମ ଫୁଟିଲାଣି କି? କବହି କି ନଳିନୀ କରଇ ପ୍ରକାଶ। ଖଦ୍ୟୋତ ମାନେ ଯେଉଁ ଜୁଳୁଜୁଳିଆ ପୋକ ତା ଲାଇଟ୍ରେ କେବେ ନଳିନୀ ମାନେ ପଦ୍ମ କେବେ ଫୁଟିଲାଣି କି? ତେଣୁ ଇଏ ମାନେ ମୁଁ, ମୋ ଆତ୍ମା, ମୋ ଶରୀର ସବୁ କେବଳ ରାମଙ୍କ ପାଇଁ ପ୍ରଫୁଲ୍ଲିତ ହେଇଯିବୁ, ରାମଙ୍କ ପାଇଁ ହିଁ ଅଛି। ଏ କଥାଟା ଭାରି ବାଧିଲା କାହାକୁ? ରାବଣକୁ। ସିଏ ନିଜେ ଜୁଳୁଜୁଳିଆ ପୋକ, ଆଉ ଭଗବାନ ରାମଚନ୍ଦ୍ର ହେଲେ ଭାନୁକୁଳନାଥ ସୂର୍ଯ୍ୟବଂଶର ଦୀପ୍ତିମାନ ସୂର୍ଯ୍ୟ କିଏ? ରାମଚନ୍ଦ୍ର। ଏକଥା ଶୁଣିକି ତାକୁ ଭାରି କାଟିଲା। କହିଲା, ସୀତା, ତୁ ମୋ ଅପମାନ କଲୁ, ମୁଁ ତୋତେ ହାଣିଦେବି। ଚନ୍ଦ୍ରହାସ ଆଣିକି ହାଣିବା ପାଇଁ ଦୌଡ଼ିଲା। ତେଣୁ ସେଠୁ ସୀତା ତାକୁ କହିଲେ, ତାକୁ କ'ଣ କହିବେ? ସେ ଚନ୍ଦ୍ରହାସକୁ କହିଲେ, ଚନ୍ଦ୍ରହାସ ହର ମମ ପରିତାପଂ ରଘୁପତି ବିରହ ଅନଲ ସଂଜାତ। ରଘୁପତିଙ୍କ ବିରହରେ ରାମଚନ୍ଦ୍ରକୁ ଛାଡ଼ିକି ମୁଁ ଏ ଯେଉଁ ରହିଛି, ଏ ଯେଉଁ କଷ୍ଟ, ଏ ଯେଉଁ ଅନଳ, ଏଇଥିରୁ ମୋତେ ରକ୍ଷା କରିଦିଅ, ମୋତେ ମାରିଦିଅ। ଏ କଥା କାହାକୁ? ଚନ୍ଦ୍ରହାସକୁ କହିଲେ ମା ସୀତା। ଦେଖନ୍ତୁ କେତେ ଭଲ ପାଇବା, କେତେ କଥା। ତେଣୁ ୟା ପର ଏପିସୋଡ଼ରେ ଆହୁରି ବହୁତ କଥା ଅଛି କହିବି। ଏଇଟା 3 ନମ୍ବର ଏପିସୋଡ଼।